ଗୁଳିମାଡ଼ରେ ବାପା ମୃତ, ଝିଅ ଗୁରୁତର। ଗଂଜାମ ପୋଲସରାର ବ୍ଲକ ଛକ ନିକଟରେ ଘଟିଛି ଏଭଳି ଏକ ଗୁଳିକାଣ୍ଡ। ଏଥିରେ ବାପାର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଭାବରେ ଆହତ ହୋଇଛି। ମୃତକ ହେଲେ ଖଲିକୋଟ କୁମଣ୍ଡ ଗାଁର ବିଜୟ ବେହେରା। ସେ ଝିଅର ଶାଶୁଘରକୁ ଆସିଥିବା ବେଳେ ଗୁଳିକାଣ୍ଡ ହୋଇଛି। ତେବେ ପାରିବାରିକ ବିବାଦରୁ ପାଟିତୁଣ୍ଡ ଘଟି ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଝିଅର ସମ୍ପର୍କୀୟ ପ୍ରଶାନ୍ତ ବେହେରା ଗୁଳି ଚଳାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ପୋଲିସ ଗିରଫ କରିଛି। ତା ସହିତ ଅଭିଯୁକ୍ତ ପ୍ରଶାନ୍ତଠାରୁ ପୋଲିସ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ଜବତ କରିଛି।
ସେ ଯେଉଁ ଜୋଇଁ ପୁଅଙ୍କର ଜୋଇଁ, ସେ ଜଣେ ଏକ୍ସ ଆର୍ମି। ସିଏ ରହନ୍ତି ଝୋଲରୀ ତାଙ୍କର ଗାଁ, କିନ୍ତୁ ସିଏ ରହନ୍ତି ଗୋପାଳପୁରରେ। ସିଏ ଆଜି ଆସିକି ଗୋଟେ ବନ୍ଧୁକ ଧରିକି, ଆମେ ବାରମ୍ବାର କହୁଛୁ ବନ୍ଧୁକ ଧରିକି ବୁଲୁଛନ୍ତି, ପୋଲିସ କେହି ହେଲେ ତାର ଇଏ କଲେ ନାହିଁ ବା କିଛି ଜବତ କଲେନି କି ତାକୁ ଧରିଲେନି ଆସାମୀକୁ। ଶେଷରେ ସିଏ ମାରିଦେଲା।
କିଏ ମୁଁ ତ ସେ ମ୍ୟାଡ଼ାମ୍ ଜାଣିନି, ଥାନାରେ ବର୍ତ୍ତମାନ ଥିଲେ ଲମ୍ବା ହେଇକି, ତାଙ୍କ ନାଁ ତ ମୁଁ ଜାଣିନି। ସେ ମ୍ୟାଡ଼ାମ୍ ସେମିତି କହିଲେ, ଆଜେ ବାଜେ ସବୁ ମୋତେ ଧୋକା କରିକି କହିଲେ, ଆମର ଲାଇଫ୍ ଚାଲିଛି, କ'ଣ ତୁମର ଏମିତି କହୁଛୁ? ମୁଁ ଆଜ୍ଞା, ଜଣଙ୍କୁ ମାରିଦେଲା ପରେ ଆପଣ ଆସିବେ ନା କ'ଣ? ଏଇଟା ହେଉଛି ମୋ ବାପାର ସମ୍ପତ୍ତି। ମୋ ବାପା ଜଣଙ୍କୁ ବିକିଲେ, ସେ କହୁଛନ୍ତି ଯେ ତମ ସେ ତାଙ୍କୁ କହିଲେ ତୁ ସେ ଜାଗାକୁ ଯିବୁନି, ମାରିଦେବି କରିଦେବି, ଏଇ ଟାଇପ୍ର। ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଦେଉଛି ଯେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଏଇଆ କରିଦେଲା ଯେ ବାପାର ସମ୍ପତ୍ତି ପୁଅ ଝିଅର ଅଧିକାର। ଯଦି ବାପା ସେ ନିଜେ ତାଙ୍କ ସମ୍ପତ୍ତି ବିକିବେ, ତାହେଲେ ଏଠି ଜୋଇଁର ଅଧିକାର କେଉଁଠି ହେଲା? ଆମର ଗଭର୍ଣ୍ଣମେଣ୍ଟ ଜୋଇଁକି ହେଲେ ଅଧିକାର ଦେଲା କି? ସେଇଟା ତ ମୁଁ ଜାଣିନି। ଆମର ନ୍ୟାୟ ସୁପ୍ରିମକୋର୍ଟ କ'ଣ ଆଜି ଏ ଯେଉଁ ନ୍ୟାୟଟା କଲା, ଯେଉଁ ଝିଅ ଜୋଇଁ ସମସ୍ତଙ୍କ ସମ୍ପତ୍ତିର ଅଧିକାର, ଜୋଇଁ କେଉଁଠି ଆଇଲା ଅଧିକାର? ଜୋଇଁ ଏଇଟା ଏ କାଣ୍ଡ ସେ ସମ୍ପତ୍ତି ବିକିବା ପାଇଁ ବୋଲି ଆଜି ସେ ମାରିଲେ। ସେଥିରେ ବାପାର ସମ୍ପତ୍ତି ସେ ନିଜେ ଇନକମ୍ ରୋଜଗାର କରିକିରି କରୁଛନ୍ତି, ସେଥିରେ ଜୋଇଁର ଅଧିକାର କେଉଁଠି ରହିଲା? ମୋତେ ସୁପ୍ରିମକୋର୍ଟ ଏ ରାୟ ଦେବେ ଯେ ଏଥିରେ ଜୋଇଁର ଅଧିକାର କେଉଁଠି ରହିଲା ଆଉ ଝିଅର ଅଧିକାର କେଉଁଠି ରହିଲା, ବା ପୁଅର ବି ମୋର ବି ଅଧିକାର କେଉଁଠି ରହିଲା? ସେ କାରଣରୁ ଆଜି ଏ ଯେଉଁ ଆମର ଯୁବ ସମାଜ ବାପା ମାଆକୁ ପଚାରୁନାହାନ୍ତି। କାହିଁକି ବାପା ମାଆ ପଚାରିବେ? ବାପା ମାଆକୁ ଏ କାରଣରୁ ପଚାରୁନାହାନ୍ତି, ଯେହେତୁ ଆପଣ ଗୋଟେ ନିୟମ କଲେ ଯେ ବାପା ମାଆକୁ ପଚାରିବେ ବୋଲି ଏ ସମ୍ପତ୍ତିର ଏହା କଲେ, ତାହେଲେ ଜୋଇଁର ଅଧିକାର କେଉଁଠି ରହିଲା? ଯଦି ଗୁହାରି ଶୁଣିଥାନ୍ତା, ଆଜି ଏ ଜୀବନଟା ରହିଥାନ୍ତା।
ତାକୁ ଜବତ କରିଥାନ୍ତେ।